ଦର୍ଶକ ବନ୍ଧୁ, ଏବେ ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ବର୍ଷାଙ୍କର ନୂଆ ଓଡ଼ିଆ ସିନେମା ୱାଇଫ୍। ତ କାହିଁକି ନା ଏହି ୱାଇଫ୍ ସିନେମାକୁ ଦେଖିବା ପରେ ଏବେ ଅନୁଭବ ମହାନ୍ତି ସେ ଏବେ ସବୁ ସ୍ଥିର କରିଛନ୍ତି, କାହିଁକି ନା ଏବେ ସବୁ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆଣିବେ ଅନୁଭବ। ଅନୁଭବ ମହାନ୍ତି ଏହାକୁ ନେଇ ବହୁତ ବଡ଼ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଯାଉଛନ୍ତି। ଆଉ ବର୍ଷାଙ୍କୁ ଏବେ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ାଏ ଇଂଲିଶରେ କ'ଣ ସବୁ ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷାଙ୍କୁ ଏବେ ଇଣ୍ଡିକେଟେଡ୍ କରି ତାଙ୍କୁ ବହୁତ ସାରା ଲଜ୍ଜିତ କରାଉଥିବାର, ତାଙ୍କ ନାଁରେ ମଧ୍ୟ ଏତଲା ଦେବା ପାଇଁ ମଧ୍ୟ ଏବେ ଅନୁଭବ ମହାନ୍ତି ବାହାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏମିତି କାହିଁକି କରିବେ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଓଡ଼ିଆ ସିନେମା ଏହି ଜାନୁଆରୀ 3 ତାରିଖରେ ରିଲିଜ୍ ହେଇଥିଲା ୱାଇଫ୍। ତ ଏହି ୱାଇଫ୍ ଚଳଚ୍ଚିତ୍ରଟି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ରିଅଲ୍ ଲାଇଫ୍ କାହାଣୀକୁ ଆଧାର କରି ଏହି ସିନେମାଟି ପ୍ରସାରିତ ହୋଇଛି। ଏହି ସିନେମାଟିରେ କେମିତି ତାଙ୍କ ପ୍ରଥମ ସ୍ୱାମୀଙ୍କ ପାଖରେ ରହି କେମିତି ନିର୍ଯାତନା ସହୁଥିଲେ, କେମିତି ତାଙ୍କ ଶାଶୁଘରେ ସମୟ କାଟୁଥିଲେ, ଆଉ ତାଙ୍କ ବୈବାହିକ ଜୀବନରେ ଜଣେ କେମିତି ସାମ୍ବାଦିକା ଏଣ୍ଟ୍ରି କରି ତାଙ୍କ ବୈବାହିକ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛେଦ କରିବାରେ ସଫଳ ହେଲା, ଏସବୁର କାରଣ ଦର୍ଶାଇଛନ୍ତି ଏହି ସିନେମାରେ। ଆଉ ବର୍ଷାଙ୍କ ବିପକ୍ଷରେ ଜୟଜିତ ଏଥିରେ ଅନୁଭବଙ୍କ କ୍ୟାରେକ୍ଟରରେ ସୁନ୍ଦର ଅଭିନୟ କରିଛନ୍ତି। ଆଉ ବହୁତ ସୁନ୍ଦର ଅଭିନୟ ଏହି ସିନେମାଟି ମଧ୍ୟ ଦେଖିସାରିବା ପରେ ଅନୁଭବ ମହାନ୍ତି ଏବେ ଗଣମାଧ୍ୟମ ସାମ୍ନାରେ ତାଙ୍କର ମତାମତ ରଖିଛନ୍ତି। ଆଉ ସୋସିଆଲ ମିଡ଼ିଆରେ ବର୍ଷାଙ୍କୁ ବହୁତ ସାରା ପୋଷ୍ଟ କରିକି ଲେଖିଛନ୍ତି କି କହିଛନ୍ତି, ବିବାହର ଏକ ବର୍ଷ ପରେ ତମେ ତମ ରାସ୍ତାରେ ଖୁସି ଅଛ, ମୁଁ ମୋ ରାସ୍ତାରେ ଖୁସି ଅଛି, କିନ୍ତୁ ହଠାତ୍ ଏମିତି ଗୋଟେ ସିନେମା ତିଆରି କରି ଜଣକ ରିଅଲ୍ ଲାଇଫ୍ର କାହାଣୀକୁ ଆଧାର କରି ଏହି ସିନେମାଟି ପ୍ରସାରିତ କରିବା କେତେ ବା ଭୁଲ, ଆପଣମାନେ କୁହ। ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି ବର୍ଷାଙ୍କ ବିପକ୍ଷରେ ନା ସପକ୍ଷରେ? ଅନୁଭବ ମହାନ୍ତିଙ୍କୁ ଏବେ ନ୍ୟାୟ କ'ଣ ଦେବ? ଏବେ ଅନୁଭବ ମହାନ୍ତି କ'ଣ କୋର୍ଟରେ କେସ୍ କରିବେ ନା ଆଗକୁ କ'ଣ ହେବ? ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।